ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍ଗଶିର ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ପ୍ରାୟ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର କରିବା ପାଇଁ ଗର୍ଭଗୃହକୁ ପ୍ରବେଶ କରିବେ। ପୁଣି ଥରେ କରୋନା ଚିନ୍ତା ବଢ଼ାଇଲାଣି। କରୋନାର ସବ୍ ଭାରିଏଣ୍ଟ JN.1 Karnataka ଓ କେରଳରେ ଠାବ ହେବା ପରେ ପୁଣି ଭୟ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଏଯାବତ୍ କର୍ଣ୍ଣାଟକ ଓ କେରଳରେ 2 ଜଣଙ୍କର ମୃତ୍ୟୁ ଘଟିଲାଣି। ତେଣୁ ଏହାକୁ ଅତି ଗୁରୁତର ସହ ନେବାକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଉରକେଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ହୋଇ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ଏହି ସଂଖ୍ୟା 9କୁ ବୃଦ୍ଧି ପାଇଛି ବୋଲି ବିଭିନ୍ନ ସୂତ୍ରରୁ ସମ୍ବାଦ ଆମର ହସ୍ତଗତ ହୋଇଛି। ତେବେ ଏହି ଝାଡ଼ାବାନ୍ତି ମୃତ୍ୟୁ ପଛରେ ହଇଜା ଜୀବାଣୁ ଚିହ୍ନଟ ହୋଇଥିବା ନେଇ ରାଉରକେଲା ସରକାରୀ ହସ୍ପିଟାଲ ଅଧୀକ୍ଷକ ସୁଧାରାଣୀ ପ୍ରଧାନ କହିଛନ୍ତି। ରାଜ୍ୟ ସରକାରଙ୍କର ଅଭିନବ ଯୋଜନା ଲକ୍ଷ୍ମୀ ବସ୍ ଆସନ୍ତା ଫେବୃଆରୀ ମାସରେ ମୟୂରଭଞ୍ଜ ଜିଲ୍ଲାରେ ଗଡ଼ିବା ଆରମ୍ଭ କରିବ ବୋଲି ବାରିପଦା ଛଉପଡ଼ିଆଠାରେ ଅନୁଷ୍ଠିତ ମୋ ସରକାର ସମାବେଶରେ ଯୋଗଦେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଛନ୍ତି। ସେହିପରି ପ୍ରତି ପଞ୍ଚାୟତରେ ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଆମ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ନିଜ ଘର ନିକଟରେ ବ୍ୟାଙ୍କିଂ ସୁବିଧା ସୁଯୋଗ ଯୋଗାଇବା ଦେବାକୁ ଉକ୍ତ ଯୋଜନା ଆରମ୍ଭ ହୋଇଛି। କିଛି ଦିନ ଧରି ଭୁବନେଶ୍ୱରରେ ବିନା ଅନୁମତିରେ ଲାଗିଥିବା ବିଜ୍ଞାପନଗୁଡ଼ିକ ଉପରେ ବିଏମ୍ସି ଏପରି କାର୍ଯ୍ୟାନୁଷ୍ଠାନ ନେଇ ଚାଲିଛି। ଏହି କ୍ରମରେ ବିନା ଅନୁମତିରେ ବିଜ୍ଞାପନ ପାଇଁ ଗେଟ୍ ବନାଇଥିବା ବିମଲ ପାନ ମସଲାକୁ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ବିଏମ୍ସି। ଶହୀଦନଗର ଅଞ୍ଚଳରେ ବିନା ଅନୁମତିରେ ବିମଲ ପାନ ମସଲା ପକ୍ଷରୁ ଏକ ବିଜ୍ଞାପନ ଗେଟ୍ ରାସ୍ତାରେ କରାଯାଇଥିଲା, ଯାହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ଫାଇନ୍ କରିବା ସହିତ ଥାନାରେ ଏତଲା ମଧ୍ୟ ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚିଠିରେ ସେ ପରାମର୍ଶ ଦେଇଛନ୍ତି। ଡିସେମ୍ବର 5ରୁ 7 ତାରିଖ ଯାଏଁ ଢେଙ୍କାନାଳ, ଅନୁଗୁଳ ଗସ୍ତରେ ଯାଇଥିଲେ ରାଜ୍ୟପାଳ। ଏହି ସମୟରେ ସେଠାକାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଉ ସେମାନଙ୍କ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିରେ କହିଛନ୍ତି ରାଜ୍ୟପାଳ। ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଅର୍ପଣ କରିଛନ୍ତି ଗୁଜରାଟର ଜଣେ ଭକ୍ତ। ଦୈନନ୍ଦିନ ବେଶରେ ଲାଗୁଥିବା ସୁବର୍ଣ୍ଣ ଚିତା ବା ତିଲକ ଦୁଇଟି ଶ୍ରୀମନ୍ଦିର ପ୍ରଶାସନକୁ ଅର୍ପଣ କରିଛନ୍ତି। ପ୍ରାୟ 1 କିଲୋ 75 ଗ୍ରାମ ଓଜନ ସୁନାର ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ଏହା ସହିତ ଶ୍ରୀମନ୍ଦିର ଭିତରେ ନାରାୟଣ, ସାକ୍ଷୀଗୋପାଳଙ୍କ ପାଇଁ 1 ଲକ୍ଷ ଟଙ୍କା ମୂଲ୍ୟର ତିନୋଟି ରୂପା ମୁକୁଟ ଅର୍ପଣ କରିଛନ୍ତି ଗୁଜରାଟ ଅହମ୍ମଦାବାଦର ଭକ୍ତ ଚିରାଗ ଚିନୁଭାଇ ପଟେଲ। ଯଦି କେହି ବିନା କାରଣରେ କଲ୍ କରି ହଇରାଣ କରୁଛନ୍ତି, ତାହେଲେ ତାଙ୍କ ଉପରେ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂତନ ଟେଲିକମ୍ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯିବ। 2020ରୁ 2023 ଗତ 3 ବର୍ଷ ମଧ୍ୟରେ 206 ସିଆର୍ପିଏଫ୍ ଯବାନ ଆତ୍ମହତ୍ୟା କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏଭଳି ସୂଚନା ପ୍ରଦାନ କରିଛନ୍ତି। ବିବାଦ କାରଣରୁ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ଆକଳନ ସେ ଉପସ୍ଥାପନ କରିଥିଲେ। ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ରାୟ କହିଥିଲେ ଯେ ଗତ 3 ବର୍ଷ ମଧ୍ୟରେ ସିଆର୍ପିଏଫ୍ ଯବାନ ଆତ୍ମହତ୍ୟା ମାମଲାର ଧାରା ବୃଦ୍ଧି ପାଇନାହିଁ। ତେଲେଙ୍ଗାନା ବିଧାନସଭା ନିର୍ବାଚନର ବିଜୟରେ ଉତ୍ସାହିତ ହୋଇ ସ୍ଥାନୀୟ କଂଗ୍ରେସ ନେତାମାନେ ସୋନିଆ ଗାନ୍ଧୀଙ୍କୁ 2024 ଲୋକସଭା ନିର୍ବାଚନ ପାଇଁ ରାଜ୍ୟର 17ଟି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିବେଦନ କରିଛନ୍ତି। ତେଲେଙ୍ଗାନା କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ମଧ୍ୟ ଏଥର ବୈଠକରେ ଏହି ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ପାରିତ କରିଛି।
ଗତ ସପ୍ତାହରେ ପାର୍ଲାମେଣ୍ଟ ସୁରକ୍ଷାରେ ବିଭ୍ରାଟକୁ ନେଇ ବିରୋଧୀ ଏମ୍ପିମାନେ ଗୃହରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ବିବୃତି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶୃଙ୍ଖଳିତ ଆଚରଣ ପାଇଁ ପାର୍ଲାମେଣ୍ଟର ଉଭୟ ଗୃହରୁ ସୋମବାର 78 ବିରୋଧୀ ସଦସ୍ୟଙ୍କୁ ନିଲମ୍ବନ କରାଯାଇଥିଲା। ଗତ ଗୁରୁବାର ମଧ୍ୟ ଅନୁରୂପ କାରଣରୁ 14 ଏମ୍ପିଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ତେବେ ଚଳିତ ଅଧିବେଶନରେ ମୋଟ ନିଲମ୍ବିତ ସଦସ୍ୟଙ୍କ ସଂଖ୍ୟା 141ରେ ପହଞ୍ଚିଛି। ମଥୁରା ଓ ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ଏଣିକି ରାତ୍ରି ସମୟରେ ଆଉ ମିଳିବ ନାହିଁ। ବୃଦ୍ଧି ପାଉଥିବା ଭିଡ଼ ଓ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଆଶ୍ରମ ପରିଚାଳକ ଏଭଳି ନିର୍ଣ୍ଣୟ ନେଇଛନ୍ତି। ଏହି ନିଷ୍ପତ୍ତି ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶ୍ରୀ ହିତ ରାଧାକେଳି କୁଞ୍ଜ ପରିକରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଭାରତକୁ ଫେରିଲା କୋଭିଡ। 17 ଦିନରେ କେରଳରେ 10 ଜଣ ମୃତ୍ୟୁବରଣ କରିଛନ୍ତି। କେରଳ ସହିତ କର୍ଣ୍ଣାଟକରେ ସଙ୍ଗୀନ ହେଉଛି ସ୍ଥିତି। କୋଭିଡ JN.1 variant ନେଇ ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଜରିଆରେ ସତର୍କ କରିବା ସହିତ ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ବଡ଼ଦିନ ଓ ନୂଆବର୍ଷ ପାଳନ ଯୋଗୁଁ ଭିଡ଼ ବଢ଼ିବାର ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇ ଭୟ ବଢ଼ିଛି। ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟଙ୍କ ସହିତ କୋଭିଡ ସ୍ଥିତି ନେଇ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଲୋହିତ ସାଗରରେ ଆଉ ଦମ୍ ଦେଖାଇ ପାରିବନି ହୁତି ବିଦ୍ରୋହୀ ସଂଗଠନ, ଆତଙ୍କୀଙ୍କୁ ସାବାଡ଼ କରିବ ଆମେରିକା। ଲୋହିତ ସାଗର ଦେଇ ଯାଉଥିବା ଜାହାଜ ଉପରେ ଆକ୍ରମଣ ଓ ଅପହରଣକୁ ରୋକିବା ପାଇଁ ଆମେରିକା ଆରମ୍ଭ କରିଛି ଅପରେସନ୍ ପ୍ରସ୍ପରିଟି ଗାର୍ଡିଆନ୍। ଏନେଇ ସୂଚନା ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ। ହୁତି ବିଦ୍ରୋହୀଙ୍କ ବିରୋଧରେ ଏଭଳି ଏକ ସ୍ୱତନ୍ତ୍ର ଅପରେସନ୍ କରିବ ଆମେରିକା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମର୍ଥକମାନଙ୍କୁ ସମ୍ବୋଧିତ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏକ ଅଡିଓ କ୍ଲିପ୍ ବ୍ୟବହାର କରିଥିଲେ। ପାକିସ୍ତାନ ରାଜନୀତିରେ ଏହା ହେଉଛି ପ୍ରଥମ ଘଟଣା। ତେବେ ଇଣ୍ଟରନେଟରେ କିଛି ସମସ୍ୟା ହେତୁ ଇମ୍ରାନ ଖାନଙ୍କର ଚିତ୍ର ଉପରେ ଅଡିଓ ବଜାଯାଇଥିଲା। ଏହି ଭିଡିଓକୁ ୟୁଟ୍ୟୁବରେ 1.4 ମିଲିୟନରୁ ଅଧିକ ଥର ଦେଖାଯାଇଥିଲା ଏବଂ ହଜାର ହଜାର ଲୋକ ଏହାକୁ ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ଲାଇଭ୍ ଦେଖିଥିଲେ। ଆଇସଲ୍ୟାଣ୍ଡର ରେକଜାନ୍ସ ଉପଦ୍ୱୀପରେ ଆଗ୍ନେୟଗିରି ବିସ୍ଫୋରଣ ହେତୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ ପଶ୍ଚିମ ଆଇସଲ୍ୟାଣ୍ଡର ରେକଜାନ୍ସ ଉପଦ୍ୱୀପରେ ଏକ ଆଗ୍ନେୟଗିରି ବିସ୍ଫୋରଣ ଘଟିଛି ବୋଲି ଜାତୀୟ ପାଣିପାଗ ବିଭାଗ କହିଛି। ଗ୍ରିଣ୍ଡଭିକଠାରୁ ପ୍ରାୟ 4 କିଲୋମିଟର ଉତ୍ତର ପୂର୍ବରେ ଏଭଳି ବିସ୍ଫୋରଣ ଘଟିଛି, ଯେଉଁଥିରୁ ଲାଭା ସେକେଣ୍ଡରେ ପ୍ରାୟ 100ରୁ 200 ଘନ ମିଟର ବେଗରେ ପ୍ରବାହିତ ହେଉଛି। ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ମାଲବାହୀ ଜାହାଜ ଡ୍ରୋନ୍ ଆକ୍ରମଣ ଜାରି ରଖିଛନ୍ତି। ଫଳରେ ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟରେ ବାଧା ସୃଷ୍ଟି ହେଉଛି। କାର୍ଗୋ କମ୍ପାନୀଗୁଡ଼ିକ ଏହି ଅଞ୍ଚଳ ଦେଇ କାରବାର କରିବାକୁ ପଛଘୁଞ୍ଚା ଦେବାରେ ଲାଗିଛନ୍ତି। ବର୍ତ୍ତମାନ ଏହି ଆକ୍ରମଣ ଯୋଗୁଁ ତୈଳ, ଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପରିବହନକୁ ନେଇ ଚିନ୍ତା ଦେଖାଦେଇଛି। ଆକ୍ରମଣ ଯୋଗୁଁ ପରିବହନ ସାମଗ୍ରୀର ବୀମା ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ଛୋଟା ସକିଲ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସିଏନ୍ଏନ୍ ନ୍ୟୁଜ୍ 18ର ରିପୋର୍ଟ ଅନୁଯାୟୀ ଛୋଟା ସକିଲ କହିଛନ୍ତି, ଦାଉଦ ଇବ୍ରାହିମ ଜୀବନ୍ତ ଏବଂ ସୁସ୍ଥ ଅଛନ୍ତି। ଗୋଟିଏ ପଟେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଆସିଥିବା ବେଳେ ଅନ୍ୟପଟେ ଅନେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ଏହି ଖବରକୁ ପ୍ରତ୍ୟାଖ୍ୟାନ କରାଯାଉଛି। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ଅନେକ ସମୟରେ ତାଙ୍କ ୱାକ୍‌କୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହେଉଥିବାର ଦେଖିବାକୁ ମିଳେ। କିନ୍ତୁ ନିକଟରେ ଅଭିନେତ୍ରୀଙ୍କର ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କର ହୃଦୟ ଜିତିଛି। ଭିଡିଓରେ ଅଭିନେତ୍ରୀ ଜଣେ ଭିନ୍ନକ୍ଷମ ପ୍ରଶଂସକଙ୍କ ସହିତ ଅତି ସ୍ନେହପୂର୍ଣ୍ଣ ଭାବରେ ଏକ ଫଟୋ କ୍ଲିକ୍ କରୁଥିବାର ଦେଖିବାକୁ ମିଳୁଛି। ଶାହରୁଖ ଖାନଙ୍କର ଡଙ୍କି ରିଲିଜକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅନେକ ପ୍ରଶଂସକ ଡଙ୍କିର ପ୍ରଥମ ଶୋ ଦେଖିବା ପାଇଁ ପୂରା ପ୍ରେକ୍ଷାଳୟକୁ ବୁକିଂ କରୁଛନ୍ତି। ସୋକନିଲଙ୍କ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଡଙ୍କିର ପ୍ରଥମ ଦିନ ପାଇଁ 2,55,796 ଟିକେଟ୍ ବିକ୍ରି ହୋଇଛି। ଏହା ସହିତ ଡଙ୍କି ରିଲିଜ୍ ପୂର୍ବରୁ 7 କୋଟି 46 ଲକ୍ଷ ଟଙ୍କା ରୋଜଗାର କରିଛି।
ଫିଲ୍ମ ପୁଷ୍ପାରେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ବନ୍ଧୁ ଭୂମିକାରେ ଅଭିନୟ କରିଥିବା ଅଭିନେତା ଜଗଦୀଶ ଶେଷରେ ନିଜ ଅପରାଧକୁ ସ୍ୱୀକାର କରିଛନ୍ତି। ଡିସେମ୍ବର 6ରେ ଜଣେ ମହିଳାଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ଅଭିନେତାଙ୍କୁ ଗିରଫ କରାଯାଇଥିଲା। ଜଗଦୀଶ ମହିଳାଙ୍କ ଅଶ୍ଳୀଳ ଫଟୋ ଉଠାଇ ତାଙ୍କୁ ହଇରାଣ କରୁଥିବାର ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ। ଠକେଇ ମାମଲାରେ ଶାହରୁଖ ଖାନଙ୍କର ପତ୍ନୀ ଗୌରୀ ଖାନଙ୍କୁ ନୋଟିସ୍ ପଠାଇଛି ଇଡି। ଗୌରୀ ଖାନ ରିଏଲ ଇଷ୍ଟେଟ୍ କମ୍ପାନୀ ତୁଲସିନା ଗ୍ରୁପର ପ୍ରମୋଟର ଥିଲେ, ଯାହାର 30 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଖୁବ୍ ଶୀଘ୍ର ଗୌରୀ ଖାନଙ୍କୁ ପଚରାଉଚରା କରାଯାଇପାରେ। ଶାହରୁଖ ଖାନଙ୍କର ପତ୍ନୀ ଗୌରୀ ଖାନ ଆଇନଗତ ସମସ୍ୟାରେ ଅଛନ୍ତି। ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ପକ୍ଷରୁ ନୋଟିସ୍ ପଠାଯାଇଛି। ଷ୍ଟାଣ୍ଡଅପ୍ କମେଡିଆନ୍ ସନ୍ଦୀପ ଶର୍ମାଙ୍କୁ ଗନ୍ ପଏଣ୍ଟରେ ରଖିବା ନେଇ ଖବର ଜାଣିବାକୁ ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟରରେ ଏନେଇ ସୂଚନା ଦେଇଛନ୍ତି ସନ୍ଦୀପ। ତେବେ ଏହି ମାମଲା ନେଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଯାଇଛି। କମେଡିଆନ୍ ସନ୍ଦୀପ କହିଛନ୍ତି ଯେ, ବିପଦରୁ ବଞ୍ଚିଗଲି। ନୋଏଡା ସେକ୍ଟର 104ରେ ଏଭଳି ଏକ ଘଟଣା ଜାଣିବାକୁ ମିଳିଛି। ତେବେ ଏହି କାଣ୍ଡର ପ୍ରକୃତ କାରଣ ଏବଂ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟବସାୟୀଙ୍କୁ ଡେଟ୍ କରୁଛନ୍ତି ବଲିଉଡ ଅଭିନେତ୍ରୀ ତଥା ସଦ୍ୟ ନ୍ୟାସନାଲ କ୍ରଶ୍ ଆଖ୍ୟା ପାଇଥିବା ତୃପ୍ତି ଡିମ୍ରି। ନିକଟରେ ରିଲିଜ୍ ହୋଇଥିବା ଆନିମଲ୍ ଯୋଗେ ରାତାରାତି ଫେମ୍ ମିଳୁଛି ତାଙ୍କୁ। ଏବେ ସେ ଫିଲ୍ମ ସଫଳତାକୁ ଉପଭୋଗ କରୁଥିବା ବେଳେ ଏଭଳି ଖବର ତାଙ୍କ ପ୍ରଶଂସକଙ୍କର ହୃଦୟ ଭାଙ୍ଗିଦେଇଛି। ତୃପ୍ତି ବ୍ୟବସାୟୀ ସାମ୍ ମର୍ଚାଣ୍ଟଙ୍କ ସହିତ କିଛି ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ଡାକ୍ତରଖାନାରୁ ଡିସଚାର୍ଜ ହେଲେ ବଲିଉଡ ଅଭିନେତ୍ରୀ ତଥା କାଜଲଙ୍କ ମା ତନୁଜା। ରବିବାର ସନ୍ଧ୍ୟା ବେଳେ ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ତଥା ଅଭିନେତ୍ରୀ କାଜଲଙ୍କ ମା ତନୁଜା ମୁମ୍ବାଇସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କଥା ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ କରିଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ 80 ବର୍ଷୀୟ ଅଭିନେତ୍ରୀ ତନୁଜାଙ୍କୁ ଜୁହୁ ହସ୍ପିଟାଲର ଆଇସିୟୁରେ ରଖାଯାଇଥିବା ନେଇ ଖବର ଆସିଥିଲା। ଆଇପିଏଲ୍ ଇତିହାସରେ ସବୁ ରେକର୍ଡକୁ ପଛରେ ପକାଇ ଅଷ୍ଟ୍ରେଲୀୟ ପେସ୍ ବୋଲର ମିଚେଲ ଷ୍ଟାର୍କ ହୋଇଛନ୍ତି ସବୁଠାରୁ ଦାମୀ ଖେଳାଳି। ଆଇପିଏଲ୍ 2024 ପାଇଁ ନିଲାମୀରେ ମିଚେଲ ଷ୍ଟାର୍କଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24.75 କୋଟି ଟଙ୍କାରେ କିଣିଛି, ଯାହାଫଳରେ ଷ୍ଟାର୍କ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ବନିଛନ୍ତି। ଭାରତୀୟ ଖେଳାଳି ହର୍ଷଲ ପଟେଲଙ୍କୁ 11.75 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ହର୍ଷଲଙ୍କ ମୂଳ ମୂଲ୍ୟ 2 କୋଟି ଟଙ୍କା ଥିଲା। ଗୁଜରାଟ ଟାଇଟନ୍ସ ତାଙ୍କ ଉପରେ ପ୍ରଥମ ବିଡ୍ କରିଥିଲେ। ଗୁଜରାଟ ପରେ ପଞ୍ଜାବ କିଙ୍ଗସ୍ ମଧ୍ୟ ଖେଳକୁ ଆସିଥିଲେ। ଏହାପରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟ ଟେଣ୍ଡର ଆରମ୍ଭ କରିଥିଲେ। କିନ୍ତୁ ଶେଷରେ ପଞ୍ଜାବ କିଙ୍ଗସ୍ ଜିତିଥିଲା। ପଞ୍ଜାବ 11.75 କୋଟିରେ ହର୍ଷଲ ପଟେଲଙ୍କୁ କିଣିଛି। ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଡାରିଲ ମିଚେଲଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ମିଚେଲଙ୍କ ମୂଳ ମୂଲ୍ୟ 1 କୋଟି ଟଙ୍କା ଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ତାଙ୍କ ଉପରେ ପ୍ରଥମ ବିଡ୍ କରିଥିଲା। ଏହାପରେ ପଞ୍ଜାବ କିଙ୍ଗସ୍ ଟେଣ୍ଡର ଆରମ୍ଭ କଲା। ଶେଷରେ ଚେନ୍ନାଇ ନିଲାମୀ ଡାକିଥିଲା ଏବଂ ମିଚେଲଙ୍କୁ 14 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଓପନର ଡେଭିଡ ୱାର୍ଣ୍ଣରଙ୍କୁ ବ୍ଲକ୍ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହାର ଅଧିନାୟକ ଭାବେ ୱାର୍ଣ୍ଣର ଆଇପିଏଲ୍ 2016 ଟାଇଟଲ ଜିତିଥିଲେ। ହେଲେ ଏବେ ତାଙ୍କୁ ସମାନ ଦଳ ବ୍ଲକ୍ କରିଥିବାରୁ ୱାର୍ଣ୍ଣର କ୍ଷୋଭ ପ୍ରକାଶ କରିଛନ୍ତି। ନିଜ ଇନଷ୍ଟାଗ୍ରାମରେ ସ୍କ୍ରିନସଟ୍ ସେୟାର କରି ସେ ଏହା ଜଣାଇଛନ୍ତି। ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ରବୀନ୍ଦ୍ରଙ୍କର ବେସ୍ ମୂଲ୍ୟ 50 ଲକ୍ଷ ଟଙ୍କା ଥିଲା। 2023 ବିଶ୍ୱକପରେ ରବୀନ୍ଦ୍ର ଚମତ୍କାର ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ, ଆଇପିଏଲ୍ 2024 ପାଇଁ ନିଲାମ ମଙ୍ଗଳବାର ଦୁବାଇଠାରେ ଅନୁଷ୍ଠିତ ହୋଇଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।